ସବୁ କେମିତିର ଗୋଟିଏ ଉତ୍ତର, ଗୃହ ଶତ୍ରୁ।
ଗୃହ ଶତ୍ରୁ?
ହଁ, ଗୃହ ଶତ୍ରୁ। ଆମ ଭିତରେ ଏମିତି କେହି ଜଣେ ଅଛନ୍ତି ଯେ ଏପଟର କଥା ସେପଟକୁ, ସେପଟର କଥା ଏପଟକୁ ପାର୍ସଲ ଚାଲିଛି।
କିଏ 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 କିଏ?
ଏଇ ଇନ୍ସପେକ୍ଟର ପରମବୀର ସିଂ।
ନାଇଁ ସାର୍, ଏ ସମ୍ପୂର୍ଣ୍ଣ ମିଛ। ମୁଁ ବେଇମାନ ନୁହଁ ସାର୍, ବେଇମାନ ନୁହଁ।
ଯିଏ ନିଜ ବର୍ଦ୍ଦି ସାଙ୍ଗରେ ବେଇମାନି କରେ, ସେ ଓଡ଼ିଶା କଣ, ଇଣ୍ଡିଆ ସାରା ସମସ୍ତଙ୍କ ସାଙ୍ଗରେ ବେଇମାନି କରେ।
ସାମାଜିକ, ତମେ ଭୁଲ କହୁଛ। ଆଉ ଜାଣିନ ଏ ଭୁଲର ଶାସ୍ତି କଣ ହେଇପାରେ?
ମୃତ୍ୟୁ ଦଣ୍ଡ।
ଆରେ, ମୁଁ କଣ ପରମବୀର ସିଂଙ୍କୁ ଜାଣିନି ନା ଚିହ୍ନିନି? ସେ ମତେ 30 ଲକ୍ଷ ମାଗିଥିଲେ। ମୁଁ ତାକୁ 3 କୋଟି ସହିତ ଡିଏସପି କରିବାର ପ୍ରତିଶ୍ରୁତି ଦେଇଥିଲି। ଆଉ ଆମରି କଥା ମାନି ସେ ତ ଆଜି ପର୍ଯ୍ୟନ୍ତ ଆମ ସହିତ କାମ କରି ଚାଲିଛନ୍ତି।
ହଁ ସାର୍, କେବଳ ଆପଣ ହିଁ ମତେ ଚିହ୍ନି ପାରିଲେ, କିନ୍ତୁ ସାମାଜିକ ବାବୁ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ମିଛ।
ମୁଁ କାଠ ଚଷମା ପିନ୍ଧିକି।
ସେ ମିଛ କହୁଛି, କିନ୍ତୁ ତମେ ସତ କହୁଛ, ଏ କଥାକୁ ମୁଁ ବିଶ୍ୱାସ କରିବି କେମିତି?
Sir, please.
କେମିତି ବିଶ୍ୱାସ କରିବି ମୁଁ?
ସାର୍, ମୋ କଥା।
କେମିତି?
ସାର୍, କଣ କଲେ ସାର୍? ସାର୍, ଶେଷରେ ଆପଣ ନିଜେ
ହେ!
ଶୋଇପଡ଼, ପୁଣି ଫୁଟିବ ନହେଲେ। ଯା, ରିମାଣ୍ଡରେ ଯିବୁ ଯା।
ହେ!
ଆପଣ ଏଟାକୁ ମାରିଦେଲେ?
ସାଇଲେଣ୍ଟ! ଯାଅ, ଏଇଟାକୁ ନେଇ ମହେଶ୍ୱର ଚାମ୍ବର ଭିତରେ ପକେଇ ଦିଅ। Be quick!
ଆଉ ଏସିଡି ଶୁଖି ଯାଇଛି।
ହେଇ!
ଆଉ କଣ ପେନ୍ ନା ପୁରା ଧରା ପଡ଼ିଲା ଘରେ ଆକାଶ।
ମୁଁ ଆଇନ ମନ୍ତ୍ରୀ ଅଂଶୁମାନ ସୋରେନ। ପିଲାଦିନେ ବାପା ମତେ ଗେଲରେ ଡାକୁଥିଲେ ଅଂଶୁଆ। ପାଠ ହେଲାନି, ମାଷ୍ଟର ମାଇଲା। ସେ ମାଷ୍ଟରକୁ ମୁଁ ମାରିଦେଲି। ପାଠ ଛାଡ଼ିଲି, ଗାଁ ଛାଡ଼ିଲି, ବଡ଼ ହେଲି, ବାହା ହେଲି, ପୁଅଟେ ହେଲା। ହେଲେ ଭୋକ ଉପାସରେ ଦିନ କାଟିବାକୁ ପଡ଼ିଲା। ଏମିତି ବୁଲୁ ବୁଲୁ ଦିନେ ଜଣେ ଲୋକର ଟ୍ରାକ୍ଟରରେ ମୁଁ ହେଲ୍ପର ହେଲି। ହଁ, ଆଉ ସେ ଲୋକଟା ସବୁବେଳେ ମୋ ଉପରେ ଗେଜେ ଗେଜେ ହେଲା। ସହିପାରିଲିନି। ଦିନେ ରାତିରେ ଟ୍ରାକ୍ଟର ଚଢ଼େଇ ତାକୁ ମାରିଦେଲି। ତାପରେ ମୁଁ ଟ୍ରାକ୍ଟର ମାଲିକ ହେଇଗଲି। ଇଟା, ରଡ, ସିମେଣ୍ଟ, ଚିପ୍ ସବୁ ବୋହିଲି। ତାପରେ କଣ୍ଟ୍ରାକ୍ଟର। ହେଲେ ମୋ ସ୍ତ୍ରୀ ସବୁବେଳେ ମୋ ଉପରେ ବିରକ୍ତ ହେଲା। ତାକୁ ଦିନେ ରାତିରେ ଘରେ ଭର୍ତ୍ତି କରି ଏମିତି ପିଟା ପିଟିଲି, ଘର ଛାଡ଼ି ପୁଅକୁ ଧରି ଫେରାର ହେଇଗଲା। ତାପରେ ମୁଁ ଭୁବନେଶ୍ୱର ଚାଲି ଆସିଲି। ଭୁବନେଶ୍ୱରରେ ବୁଲୁ ବୁଲୁ ରାଜନୀତି ଆରମ୍ଭ କରିଦେଲି। ଆଉ ଏବେ ମୁଁ ଆଇନ ମନ୍ତ୍ରୀ। ଶଳା, ଏମାନେ ମତେ ଆଇନ ଶିଖେଇବେ? ମାରିଦେବି। ସେ ମୋ ସହିତ ବେଇମାନି କରିବ, ସିଧା ମୁଁ ତାକୁ ମାରିଦେବି।
ମାରିଦେବା ଉଚିତ। ଆଉ ଏଇଟା ହିଁ ତମର ଅସଲ ପରିଚୟ।
ଆରେ, କିଏ ବା? ସାବିତ୍ରୀ, ତମେ?
କେତେ ପାପ କଲେ ମନ ଶାନ୍ତି ହବ? ସେଦିନ କହିଥିଲି, ଆଉ ଆଜି ବି କହୁଛି, ମାଟି କଳସର ପାଣି ଶୋଷ ମାରେ, ଜୀବନ ବଞ୍ଚାଏ। ହେଲେ ସୁନା ଗିଲାସର ପାଣି ବିଷ, ଜୀବନ ନେଇଯାଏ।
ସାବିତ୍ରୀ!
ହଁ, ମୁଁ ସାବିତ୍ରୀ କହୁଛି। ପାପର ସୀମା ଟପି ଯାଅନି, କାହିଁକି ନା ପାପର ସୀମା ଟପିଗଲେ ପ୍ରଳୟ ହୁଏ, ଆଉ ସେଇ ପ୍ରଳୟରେ ପାପ ଆଉ ପାପୀର ବିନାଶ ହୁଏ, ବିନାଶ।
ସାବିତ୍ରୀ, ତମେ ମତେ ଅଭିଶାପ ଦଉଛ?
ଅଭିଶାପ ନୁହେଁ, ସତର୍କ କରିଦଉଛି। ମୋ ପୁଅ ନଟବର ଆଉ ସତିଆର ପିଛା ଛାଡ଼ିଦେଇ ନିଜକୁ ସରେଣ୍ଡର କରିନିଅ।
କଣ କହିଲ ତମେ? କଣ କହିଲ? ସେ ନଟବର ତମ ପୁଅ?
ନଟବର ଖାଲି ମୋ ପୁଅ ନୁହଁ, ନଟବର ହଉଛି ଆମ ପୁଅ, ଯାହାକୁ ମାରିଦବା ପାଇଁ ତମ ପଛ ସ୍ତ୍ରୀର ପୁଅ ଟାଇଗର ଯାଇଥିଲା।
କଣ କହିଲ ତମେ? କଣ କହିଲ? ନଟବର ମୋ ପୁଅ? ଆରେ, ମୋ ବଗିଚାର ମାଳି ସେ। ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି?
ବୁଝିଲେ ଭଲ, ଆଉ ନ ବୁଝିଲେ ଆଜି ପର୍ଯ୍ୟନ୍ତ ମିଛି ମିଛିକା ବିଧବା ହେଇଥିଲି, ହେଲେ ଆଜିଠାରୁ ସତ ସତିକା ବିଧବା ହେଇଯିବି।
ଏଇ!
ବିଧବା।
ସାବିତ୍ରୀ, ମୋ କଥା ଶୁଣ। ଏ ସାବିତ୍ରୀ, ମୋ କଥା ଟିକେ।
ଶୁଣିଲାନି, ମୋ କଥା ଶୁଣିଲାନି। ନ ଶୁଣୁ, ମୁଁ ବି କାହା କଥା ଶୁଣିବିନି। ମତେ କଣ କରିବାକୁ ହବ ସେ କଥା ମତେ ବେଶ ଭଲ ଭାବରେ ଜଣାଅଛି, ବେଶ ଭଲ ଭାବରେ ଜଣାଅଛି।
ସବୁ କୋରାପୁଟରୁ ପଳେଇଛ ନା ଆଉ କିଏ ଅଛ? ଆଉ କୋରାପୁଟରୁ ଟିକେ
ସମସ୍ତେ ଆସିଛନ୍ତି, ତମେ ଦି ଜଣ ମରିବ।
କିଏ ମାରିବ? ମୁଁ?
କୋରାପୁଟ ମାଲ ଟିକେ ଆଣିଲନି ଗଞ୍ଜେଇ।
କେହି ମତେ ମାରିପାରିବେନି। ମୁଁ ଅମର, ମୁଁ ଅଜର, ମୁଁ ମୃତ୍ୟୁଞ୍ଜୟ। ମୋ ଡାଡ ବଞ୍ଚିଥିବା ପର୍ଯ୍ୟନ୍ତ ମତେ କେହି ମାରିପାରିବେନି, କେହି ମାରିପାରିବେନି ମତେ।
ମୁଁ ଏବେ ତତେ ମାରିଦେବି।
ଦୂର ହେଇତା ମାନେ କୁର୍ତ୍ତି ପୁରପୁର ଖିଚୁ ଖିଚୁ
ଡାଡ, ମାରି ଦିଅନ୍ତୁ ମାମୁକୁ।
ପୁଣି ମୋ ଭଣଜା କାମ
ବୁଝିଗଲି ଡାଡ, ସବୁ ଜାଣିଗଲି। ମୋ ଟାଇଗର ସୋରେନ ଆଜି ଜାଣିଲି, ମୋ ଡାଡ ମୋଠୁ ବଡ ଭିଲେନ।
ସାର୍, ଆପଣ?
ସାର୍ ନୁହଁ, ବାପା।
ମାନେ?
ଆରେ ବାପା ଭଳିକା ଏଇ ଟିକିଆକୁ ସାବିତ୍ରୀ ଆସିଥିଲା ଆଉ ସେ କହିଗଲା, ତୁ ହଉଛୁ ମୋରି ପୁଅ, ମୋରି ପୁଅ ତୁ। ଆରେ ମୁଁ ତମ ସମାନକୁ ସମସ୍ତଙ୍କୁ ହାତ ଯୋଡ଼ି ନେହୁରା ହଉଛି, ତମେ ମତେ କେହି କ୍ଷମା କରନି। ମୁଁ ଯୋଉ ପାପ କରିଛି ସେ ପାପର ପ୍ରାୟଶ୍ଚିତ ନାହିଁ। ସେଇଥିପାଇଁ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ମୁଁ ଥାନା ହାଜତକୁ ଯିବି, ଥାନାରେ ସରେଣ୍ଡର କରିବି ଆଉ ହାଜତ ଭିତରେ ବସି ମୁଁ ମୋ ପାପର ପ୍ରାୟଶ୍ଚିତ କରିବି, ମୋ ପାପର ପ୍ରାୟଶ୍ଚିତ କରିବି।
ଚାଲ ମା, ଆମେ ଆମ ଗାଁକୁ ପଳେଇବା।
ଆମେ ଆଉ ଗାଁକୁ ଯିବାନି। ଆରେ, ଗାଁକୁ ଚାଲିଗଲେ ଆମକୁ ନ୍ୟାୟ ଦବ କିଏ?
ହଁ, ଆମେ ସମସ୍ତେ ସାଥୀ ହେଇ ଏଇଠି ରହିବା।
ଏଇଠି ରହିବା।
ଠିକ କହିଛୁ ମିତା, ଆମେ ସମସ୍ତେ ଗୋଟିଏ ସୂତାରେ ଗନ୍ଥା ହେଇ ସାରିଲେ।
ଆରେ, ଆମ ଲୋକଟା